ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନର ଆନ୍ସର୍ ଡିସ୍କସନ୍ କରିବା। ପୂର୍ବରୁ ଅଲରେଡ଼ି ମୁଁ ଦୁଇଟା ପାର୍ଟରେ ଆନ୍ସର୍ ଦେଇସାରିଛି 20ଟାର। ଏ ଭିଡ଼ିଓରେ ଆଜି ଆମେ ପାର୍ଟ 3ର, ରାଜନୀତି ବିଜ୍ଞାନର ପାର୍ଟ 3ର 10ଟା ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ ପ୍ରଶ୍ନର ଆନ୍ସର୍ ଡିସ୍କସନ୍ କରିବା। ଏଗୁଡ଼ିକ ଦେଖିବାକୁ ତୁମେ 100% ଏକ୍ଜାମ୍ରେ ପାଇବ। ଏବେଠାରୁ ନିହାତି ଏଗୁଡ଼ିକ ପଢ଼ି ଦିଅନ୍ତୁ। ତ ଡେରି ନକରି, ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମର ଡିସ୍କସନ୍ ସରିଥିଲା। ଏବେ ଆମେ 21 ନମ୍ବର ପ୍ରଶ୍ନକୁ ଦେଖିବା। 21 ନମ୍ବର ପ୍ରଶ୍ନ ଥିଲା ସତୀଦାହ ପ୍ରଥା। ସତୀଦାହ ପ୍ରଥା କ'ଣ ଦେଖିବା ଏବେ ନା, ଊନବିଂଶ ଶତାବ୍ଦୀ ପୂର୍ବରୁ ଭାରତର ହିନ୍ଦୁ ସମାଜରେ ଏକ କଳଙ୍କିତ ପ୍ରଥା ପ୍ରଚଳିତ ହେଉଥିଲା, ଯେଉଁଥିରେ ସ୍ୱାମୀର ମୃତ୍ୟୁ ପରେ ତାର ସ୍ତ୍ରୀକୁ ଇଚ୍ଛାକୃତ ଭାବେ କିମ୍ବା ବଳପ୍ରୟୋଗ ପୂର୍ବକ ସ୍ୱାମୀର ଚିତାଗ୍ନିରେ ଝାସ ଦେବାକୁ ପଡ଼ୁଥିଲା, ଅର୍ଥାତ୍ ତାକୁ ନେଇକି ନିଆଁରେ ଠେଲି ଦିଆଯାଉଥିଲା। ଏହାକୁ ସତୀଦାହ ପ୍ରଥା କୁହାଯାଏ। ଏଇଟା ଆରାମସେ ଯେଉଁମାନେ ନ ଘୋଷିଲେ ବି ଏଟାକୁ ତୁମେ ଏକ୍ସପ୍ଲେନ୍ କରିକି ଲେଖିପାରିବ। ତାପରେ କ'ଣ ହେଇଛି ନା, 1829 ମସିହାରେ ସମାଜ ସଂସ୍କାରକ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ତତ୍କାଳୀନ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏହି ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଉ ରାଜା ରାମମୋହନ ରାୟ ମିଶିକି ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ଆଉ ଗୋଟେ ପଏଣ୍ଟ ଲେଖିବ, ଏ ସତୀଦାହ ପ୍ରଥା ଭାରତରେ ଏକ ସାମାଜିକ କୁସଂସ୍କାର ଥିଲା ଏବଂ ଏହା ନାରୀମାନଙ୍କୁ ଶୋଷିତ, ନିର୍ଯାରିତ ଭାବେ ସମାଜରେ ବିବେଚନା କରୁଥିଲା। ନାରୀମାନଙ୍କ ଅଧିକାର ଏହାଦ୍ୱାରା କ୍ଷୁଣ୍ଣ ହେଉଥିଲା। ସେମାନେ ପୂର୍ଣ୍ଣ ସ୍ୱାଧୀନତା ପାଇପାରୁ ନଥିଲେ। 22 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା ବିଶ୍ୱ ବ୍ୟାଙ୍କର କ'ଣ ନା କାର୍ଯ୍ୟାବଳୀ। ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ, ତାର ଆନ୍ସର ବର୍ତ୍ତମାନ ଦେଖିବା। ବିଶ୍ୱ ବ୍ୟାଙ୍କ ଏକ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା, ଯାହା ବିକାଶଶୀଳ ଦେଶମାନଙ୍କୁ ଆର୍ଥିକ ସହାୟତା ଓ ପରାମର୍ଶ ଦେଇଥାଏ। ଏହାର ପ୍ରମୁଖ କାର୍ଯ୍ୟାବଳୀ ଗୁଡ଼ିକ ହେଲା ବା ନିମ୍ନଲିଖିତ କାର୍ଯ୍ୟାବଳୀ ଗୁଡ଼ିକ ହେଉଛି କ'ଣ ଦେଖିବା ଗୋଟେ ଗୋଟେ କରିକି ନା, ପ୍ରଥମ କାର୍ଯ୍ୟ, ବିକାଶଶୀଳ ଦେଶମାନଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରିବା। ଦ୍ୱିତୀୟ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ଓ ପରିବହନ ଭଳି ବିକାଶ ଯୋଜନାରେ ଆର୍ଥିକ ସହାୟତା ଦେବା। 3 ନମ୍ବର କାର୍ଯ୍ୟ, ଦାରିଦ୍ର୍ୟ ହ୍ରାସ ଓ ଆର୍ଥିକ ବିକାଶ ପାଇଁ ପ୍ରାକୃତିକ ଓ ପ୍ରାଯୁକ୍ତିକ ପରାମର୍ଶ ଦେବା। 4 ନମ୍ବର କାର୍ଯ୍ୟ, ଦେଶମାନଙ୍କ ମଧ୍ୟରେ ଆର୍ଥିକ ସହଯୋଗ ଓ ବିନିଯୋଗକୁ ପ୍ରୋତ୍ସାହନ ଦେବା। 5 ନମ୍ବର କାର୍ଯ୍ୟ, ବିଶ୍ୱ ଅର୍ଥନୀତିର ସ୍ଥିରତା ରକ୍ଷାରେ ସହଯୋଗ କରିବା। ଏହିପରି ବିଶ୍ୱ ବ୍ୟାଙ୍କ ବିଶ୍ୱସ୍ତରରେ ଆର୍ଥିକ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏଇଟା ସରି, ମିଷ୍ଟେକ୍ ହେଇଯାଇଛି। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ବା ନିର୍ବାହ କରିଥାଏ। ଏତିକି ଲେଖିଦେଲେ ତୁମେ ନିଜେ ନୋଟ୍ ବନେଇକି 3ରୁ 3 ତୁମକୁ ନିହାତି ମିଳିବ। ନେକ୍ସଟ ପ୍ରଶ୍ନ ତୁମକୁ ଦିଆଯାଇଥିଲା 23 ନମ୍ବର ପ୍ରଶ୍ନ, ପରିବେଶ ସୁରକ୍ଷା ଆନ୍ଦୋଳନ। ପ୍ରଥମେ ଆମେ ଡେଫିନେସନ୍ ଦେଖିବା। ମାନବ ଜାତିର ସ୍ଥିତି ଓ ପରିବେଶ ସଂରକ୍ଷଣ ପରସ୍ପର ସହ ଜଡ଼ିତ ଅଟନ୍ତି। ପ୍ରାକୃତିକ ସମ୍ବଳର ମାନବୋଚିତ, ଅର୍ଥାତ୍ ମାନବ ଉଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଥାଏ। ଅର୍ଥାତ୍ ଧାରଣୀୟ ବିକାଶ ହେଉଛି ଏହି ଆନ୍ଦୋଳନର, ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ। ଏବେ ଆମେ ଦେଖିବା ଏହି ପରିବେଶ ଆନ୍ଦୋଳନର, ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ ବା ଆଭିମୁଖ୍ୟ ଗୁଡ଼ିକ। ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟ ଗୁଡ଼ିକ ହେଲା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ପରିବେଶକୁ ପ୍ରଦୂଷଣ କରୁଥିବା ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠାକୁ ବିରୋଧ କରିବା, ସହନୀୟ ବିକାଶକୁ ଗୁରୁତ୍ୱ ପ୍ରଦାନ, ପ୍ରାକୃତିକ ସମ୍ପଦର ସୁରକ୍ଷା ଇତ୍ୟାଦି। ତାପରେ 24 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା ସାମ୍ପ୍ରଦାୟିକତାବାଦର କାରଣମାନ। ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ହେଲା ସାମ୍ପ୍ରଦାୟିକତାବାଦ ବ୍ରିଟିଶ ଶାସନର ଏକ କୁପ୍ରଭାବ, ଦେଶରେ ବିଭିନ୍ନ ସାମ୍ପ୍ରଦାୟିକ ସଂଗଠନର ଉପସ୍ଥିତି, ଜନସାଧାରଣ ଓ ଧର୍ମଯାଜକମାନଙ୍କର ମୌଳିକ ଧାର୍ମିକ ଚିନ୍ତାଧାରା, ଧର୍ମଗତ ବିଦ୍ୱେଷ ଓ କଳହ, ରାଜନୀତିରେ ଧର୍ମାନ୍ତରୀକରଣ, ଦାରିଦ୍ରତା ଏବଂ ଅନଗ୍ରସରତା ଇତ୍ୟାଦି ହେଉଛି ସାମ୍ପ୍ରଦାୟିକତାବାଦର କାରଣ ଗୁଡ଼ିକ। 25 ନମ୍ବର ପ୍ରଶ୍ନ ତୁମକୁ ଦିଆଯାଇଥିଲା, ସରପଞ୍ଚଙ୍କ ଭୂମିକା ବା କାର୍ଯ୍ୟ। ଗ୍ରାମ ପଞ୍ଚାୟତର ପ୍ରଧାନ କାର୍ଯ୍ୟପାଳିକା ଭାବରେ ସରପଞ୍ଚ ନିମ୍ନଲିଖିତ କାର୍ଯ୍ୟମାନ କରିଥାନ୍ତି। ସେଗୁଡ଼ିକ କ'ଣ? ସେ ଗ୍ରାମ ପଞ୍ଚାୟତର ବୈଠକ ଡକାନ୍ତି, ଅଧ୍ୟକ୍ଷତା କରନ୍ତି। ସେ ଗ୍ରାମ ପଞ୍ଚାୟତର ଆଇନ ଓ ନିୟମକୁ କାର୍ଯ୍ୟକାରୀ କରନ୍ତି। ସେ ଗ୍ରାମ ସଭାର ବୈଠକ ଆହ୍ୱାନ କରନ୍ତି ଓ ଅଧ୍ୟକ୍ଷତା କରନ୍ତି। ସେ ପଞ୍ଚାୟତର ସମସ୍ତ ରେକର୍ଡ ଓ ସମ୍ପତ୍ତି ପାଇଁ ଦାୟୀ ରୁହନ୍ତି। ସେ ଜନ୍ମ, ମୃତ୍ୟୁ, ବିବାହ ଓ ମଡ଼କର ହିସାବ ରଖନ୍ତି। ପଞ୍ଚାୟତରେ ଯଦି ଆଇନ ଶୃଙ୍ଖଳା ଭଙ୍ଗର ଆଶଙ୍କା ଥାଏ, ତେବେ ସେ ଏସ୍ଡିଓଙ୍କୁ ଜଣାଇଥାନ୍ତି। ଏସ୍ଡିଓ କିଏ ନା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, SDM, ଯେ ଆମର ସବ୍ କଲେକ୍ଟର ଥାନ୍ତି ପ୍ରତ୍ୟେକ ସବ୍ ଡିଭିଜନରେ, ତାଙ୍କୁ ଯାଇକି ସେ ସବୁ ଜଣାଇଥାନ୍ତି। ଏବେ ଦେଖିବା ଯୁଗ୍ମ ତାଲିକା ବା ମିଳିତ ତାଲିକା। ଏକ୍ଜାମରେ ଯଦି ଆସିଲା ଯୁଗ୍ମ ତାଲିକା କିମ୍ବା ମିଳିତ ତାଲିକା ପ୍ରଶ୍ନ ଯଦି ତମେ ଦେଖିଲ, ତାହେଲେ ତମେ ଭାବିବ ଯେ ସେଇଟା ଯୁଗ୍ମ ତାଲିକା। ବୁଝିପାରୁଛ? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ହୋଇଥିବା କ୍ଷମତା ବଣ୍ଟନ ପାଇଁ ଉଦ୍ଦିଷ୍ଟ ତିନୋଟି ତାଲିକା ମଧ୍ୟରୁ ଯୁଗ୍ମ ତାଲିକା ବା ମିଳିତ ତାଲିକା ଅନ୍ୟତମ। ଏହି ତାଲିକାରେ ଅନ୍ତର୍ଭୁକ୍ତ 52ଟି ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଯଦି ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟରେ ଆଇନ ପ୍ରଣୟନକୁ ନେଇ ସଂସଦ ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଇଥାଏ, ତେବେ କେନ୍ଦ୍ର ଆଇନ ବା ସଂସଦୀୟ ଆଇନ ବଳବତ୍ତର ରହିଥାଏ। ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ହେଲା ଶିକ୍ଷା, ପରିବାର ନିୟନ୍ତ୍ରଣ, ଶ୍ରମିକ ସଂଗଠନ, କଳକାରଖାନା, ପୁସ୍ତକ ଛାପା କାରଖାନା, ଜନ୍ମ ମୃତ୍ୟୁ ଇତ୍ୟାଦି। ନେକ୍ସଟ ପ୍ରଶ୍ନ ତମକୁ ଦିଆଯାଇଥିଲା ପ୍ରଶ୍ନ ନମ୍ବର 27। 27ରେ ତମକୁ ଦିଆଯାଇଥିଲା ନାରୀ ଆନ୍ଦୋଳନର ଲକ୍ଷ୍ୟ। ନାରୀ ଆନ୍ଦୋଳନର ଲକ୍ଷ୍ୟ ଫାଷ୍ଟ ତମେ ଲେଖିବ, ଡେଫିନେସନଟା ତମେ ଏଇଆ ଲେଖିବ କି ସମାଜରେ ନାରୀ ଓ ପୁରୁଷଙ୍କୁ ମଧ୍ୟରେ ଥିବା ଅସମାନତାକୁ ଦୂର କରିବା ପାଇଁ ଯେଉଁ ହିଂସାତ୍ମକ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାହା ହେଉଛି ନାରୀ ଆନ୍ଦୋଳନ। ବୁଝିପାରିଲ? ସମାଜରେ ନାରୀ ପୁରୁଷମାନଙ୍କ ମଧ୍ୟରେ ଥିବା ଅସମାନତା, ମତ ପାର୍ଥକ୍ୟକୁ ଦୂର କରିବା ପାଇଁ ଯେଉଁ ହିଂସାତ୍ମକ ନାରୀ ଆନ୍ଦୋଳନ ସୃଷ୍ଟି ହୋଇ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାହାକୁ ନାରୀ ଆନ୍ଦୋଳନର ଆଖ୍ୟା ଦିଆଯାଇଛି। ତାପରେ ଲେଖିବ ଏଇଠୁ, ନାରୀ ଆନ୍ଦୋଳନ ଲକ୍ଷ୍ୟ ଗୁଡ଼ିକ ହେଲା ପୁରୁଷ ସହିତ ମହିଳାମାନଙ୍କର ସମାନ ମର୍ଯ୍ୟାଦା ପ୍ରଦାନ। 2 ନମ୍ବର ଲକ୍ଷ୍ୟ, ନାରୀମାନଙ୍କୁ ଶୋଷଣ ନିର୍ଯାତନାରୁ ମୁକ୍ତି। 3 ନମ୍ବର ଲକ୍ଷ୍ୟ, ପୁରୁଷ ପ୍ରଧାନ ସମାଜ ଓ ଲିଙ୍ଗଗତ ବୈଷମ୍ୟର ବିଲୋପ ସାଧନ। 4 ନମ୍ବର ଲକ୍ଷ୍ୟ, ନାରୀ ମର୍ଯ୍ୟାଦା ବିରୋଧୀ ସାମାଜିକ କୁସଂସ୍କାରର ବିଲୋପ, ନାରୀ ଶିକ୍ଷାର ପ୍ରସାର ଇତ୍ୟାଦି। 28 ନମ୍ବର ସିଲେକ୍ସନ ପ୍ରଶ୍ନ ତୁମକୁ ଦିଆଯାଇଥାଏ, ମିଳିତ ଜାତିସଂଘର ସାଧାରଣ ସଭା ଡେଫିନେସନ ଦେଖ ଫାଷ୍ଟ। ମିଳିତ ଜାତିସଂଘର ସାଧାରଣ ସଭା ହେଉଛି ଜାତିସଂଘର ସର୍ବୋଚ୍ଚ ଓ ପ୍ରମୁଖ ଅଙ୍ଗ। ଏଥିରେ ଜାତିସଂଘର ସମସ୍ତ ସଦସ୍ୟ ଦେଶ ଅଂଶଗ୍ରହଣ କରନ୍ତି। ପ୍ରତ୍ୟେକ ସଦସ୍ୟ ଦେଶର ଗୋଟିଏ କରି ଭୋଟ ଅଧିକାର ରହିଛି, ମାନେ ପ୍ରତ୍ୟେକ ସଦସ୍ୟ ଦେଶରୁ ଜଣେ ଭୋଟ ଦେବାର ଅଧିକାର ରହିଛି। ସାଧାରଣ ସଭା ପ୍ରତିବର୍ଷ ଏକଥର ନିୟମିତ ଅଧିବେଶନ କରେ ଏବଂ ଆବଶ୍ୟକତା ହେଲେ ବିଶେଷ ଅଧିବେଶନ ମଧ୍ୟ ହୋଇଥାଏ। ଏହା ଆନ୍ତର୍ଜାତିକ ଶାନ୍ତି ସୁରକ୍ଷା, ମାନବାଧିକାର, ଆର୍ଥିକ ସାମାଜିକ ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟରେ ଆଲୋଚନା କରେ। ଲାଷ୍ଟ ପଏଣ୍ଟ ଅଛି, ସାଧାରଣ ସଭା ଜାତିସଂଘର ବଜେଟ୍ ଅନୁମୋଦନ କରେ, ସଦସ୍ୟ ଦେଶ ଭର୍ତ୍ତି କରେ ଅର୍ଥାତ୍ ନିଯୁକ୍ତ କରେ ଏବଂ ଅନ୍ୟ ଅଙ୍ଗମାନଙ୍କୁ ପରାମର୍ଶ ଦେଇଥାଏ। ଏହାର ନିଷ୍ପତ୍ତି ଗୁଡ଼ିକ ସାଧାରଣତଃ ପରାମର୍ଶମୂଳକ ହୋଇଥାଏ। 29 ନମ୍ବର ସିଲେକ୍ସନ ପ୍ରଶ୍ନ ଦିଆଯାଇଥିଲା ତୁମକୁ କାର୍ଗିଲ ଯୁଦ୍ଧ। 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଆଘୋଷିତ କାର୍ଗିଲ ଯୁଦ୍ଧ ସଂଗଠିତ ହୋଇଥିଲା। ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କ ମିଳିତ ଅନୁପ୍ରବେଶ ଦ୍ୱାରା କାର୍ଗିଲ ଓ ଦ୍ରାସ ଉପତ୍ୟକା କବଳିତ ହୋଇଥିଲା। ଭାରତୀୟ ସୈନ୍ୟଙ୍କ ଅଦମ୍ୟ ସାହସ, ବୀରତ୍ୱର ପରାକାଷ୍ଠା ବଳରେ ପାକିସ୍ତାନ ପରାସ୍ତ ହୋଇଥିଲା। 1998 ମସିହାର ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହେବା ବେଳେ, ଏଇଟା 1999, 1999 ମସିହାର ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହେଲା ବେଳେ ପାକିସ୍ତାନର ବିଶ୍ୱାସଘାତକତା କାର୍ଗିଲ କ୍ଷେତ୍ରରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଥିଲା। କାର୍ଗିଲ ଯୁଦ୍ଧରେ ପାକିସ୍ତାନର ପରାଜୟ ପରଠାରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଧୀରେ ଧୀରେ ଖରାପ ହୋଇଥିଲା।
30 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଦିଆଯାଇଥିଲା ପୋସ୍କୋ ବିରୋଧୀ ଆନ୍ଦୋଳନ। ପୋସ୍କୋ ବିରୋଧୀ ଆନ୍ଦୋଳନ ବର୍ତ୍ତମାନ ଆନ୍ସର ଦେଖ। ପୋସ୍କୋ ପ୍ରତିରୋଧୀ ସଂଗ୍ରାମ ସମିତି PPSS Jagatsinghpur ଜିଲ୍ଲାର କୁଜଙ୍ଗ ନିକଟରେ ପ୍ରସ୍ତାବିତ ପୋସ୍କୋ ଇସ୍ପାତ କାରଖାନାର ଜମି ଅଧିଗ୍ରହଣକୁ ବିରୋଧ କରି 2005 ମସିହାରୁ ଆନ୍ଦୋଳନ କରିଆସୁଛି। କେଉଁ ଆନ୍ଦୋଳନ? ପୋସ୍କୋ ବିରୋଧୀ ଆନ୍ଦୋଳନ ଚାଲି ଆସୁଛି। ଦକ୍ଷିଣ କୋରିଆର ପୋସ୍କୋ କମ୍ପାନୀ ଇସ୍ପାତ କ୍ଷେତ୍ରରେ ସବୁଠାରୁ ବୃହତ 52,000 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଇଚ୍ଛା ପ୍ରକାଶ କରି ପାରାଦୀପ ନିକଟରେ ପ୍ରସ୍ତାବିତ କାରଖାନା ପାଇଁ ଜମି ଅଧିଗ୍ରହଣ କରିବାକୁ ସରକାରଙ୍କ ସାହାଯ୍ୟ ଭିକ୍ଷା କରିଥିଲା। ମାତ୍ର ପ୍ରସ୍ତାବିତ ଅଞ୍ଚଳ ଧାନ, ପାନ, ମୀନ ଉତ୍ପାଦନ ପାଇଁ ପ୍ରସିଦ୍ଧ ଲାଭ କରିଥିବାରୁ ସ୍ଥାନୀୟ ଲୋକମାନେ ବା ଅଧିବାସୀମାନେ ନିଜ ଘର ଦ୍ୱାରକୁ ଛାଡ଼ି ଅନ୍ୟସ୍ଥ ଯିବା ପାଇଁ ମନା କରିଥିଲେ। ସେଥିପାଇଁ ସେମାନେ ଯେଉଁ ଆନ୍ଦୋଳନ କରିଥିଲେ ତାହାକୁ କ'ଣ କୁହାଯାଏ? ପୋସ୍କୋ ବିରୋଧୀ ଆନ୍ଦୋଳନ। ସେଠାରେ କାରଣ ସେଇ ପାରାଦୀପଠାରେ କ'ଣ ହୁଏ ନା ପାନ, ମୀନ, ମୀନ ମାନେ କ'ଣ? ମାଛ, ସେଇଭଳି ଚାଷ ସବୁ ଉପଯୋଗୀ ସ୍ଥାନ ଥିଲା। ତେଣୁକରି ଲୋକମାନେ ଯେହେତୁ ସେଥିରେ ନିଜ ଜୀବିକା ନିର୍ବାହ କରୁଛନ୍ତି, ସେ ଜାଗା ଛାଡ଼ିକି ଯେତେ ଟଙ୍କା ଦେଲେ ବି ସେ ନ ଯିବା ପାଇଁ ଗୋଟେ ଆନ୍ଦୋଳନ କରିଥିଲେ। ସେଇଟାକୁ କୁହାଯାଏ କ'ଣ? ପୋସ୍କୋ ବିରୋଧୀ ଆନ୍ଦୋଳନ। ଇଏ ଆମର ପାର୍ଟ 3 ସରିଗଲା। ଏଇଭଳି ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକ ବି ଆନ୍ସର୍ ଧୀରେ ଧୀରେ ଅପଲୋଡ଼ କରିବି, ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ପ୍ରଥମ ଥର ଆସୁଛନ୍ତି, please like, share and subscribe କରିବେ। ଯଦି ଏଇଭଳି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।